ସାରା ବିଶ୍ୱ ଦେଖିଲା କଳାହାଣ୍ଡିର ପ୍ରତିଭା। ଗଣତନ୍ତ୍ର ଦିବସରେ କମାଲ କଲେ ବଜାସାଲ ଦଳ।
ବହୁତ ବଢ଼ିଆ ଥିଲା, ଯେହେତୁ ଆମେ ପାର୍ଟ ବାଇ ପାର୍ଟ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲୁ। ଧୀରେ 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 ଆମର ଯାତ୍ରା ଦିଲ୍ଲୀକୁ ହେଇଥିଲା। ଆମେ ଗାଁ ଲେବୁଲରୁ ପିଲାମାନଙ୍କୁ ଆଣିକି ତାଙ୍କୁ ନେଇକି ପ୍ରଥମେ ଆମେ କାଲକାଟାରେ ଗୋଟିଏ ସିଲେକ୍ସନରେ ଭାଗ ନେଇଥିଲୁ। ସେଇଠୁ ଆମ ଲୋକନୃତ୍ୟ ସିଲେକ୍ସନ୍ ହେଇଥିଲା। ସେଇଠି ମନୋନୀତ ହେଲା ପରେ ଆମେ ଜାତୀୟ ସ୍ତରରେ ଦିଲ୍ଲୀରେ ପରିବେଷଣ କରିବା ପାଇଁ ମନୋନୀତ ହୋଇଥିଲୁ। ଦେଖନ୍ତୁ, ଆମକୁ ବହୁତ ଉତ୍ସାହ ଲାଗୁଛି, କାରଣ ତା ବର୍ଣ୍ଣନା କରିହେବ ନାହିଁ। ଆଜି 26 ତାରିଖ ଯେଉଁ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ରାଜପଥରେ ପେରେଡ଼ ସମୟରେ ଆମ ଯେଉଁ ବଜାସାଲ ଲୋକନୃତ୍ୟ ଜାତୀୟ ସ୍ତରରେ ପରିବେଷଣ ହୋଇ ତାକୁ ଅନ୍ତର୍ଜାତୀୟ ସ୍ତରର ପ୍ରତ୍ୟେକ ଲୋକ ଅନୁଭବ କରିଛନ୍ତି, ମନୋରଞ୍ଜିତ ହୋଇଛନ୍ତି, ସେମାନେ ଆମ ନୃତ୍ୟକୁ ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି, ବହୁତ ଗର୍ବ ଲାଗୁଛି। ଆଉ ଆମେ ଯେଉଁ ପ୍ରକାର ଏଇଠୁ ଯାଇଥିଲୁ, ଯେମିତି ପିଲାମାନଙ୍କୁ ଶିଖେଇଥିଲୁ, ପିଲାମାନେ ପୁରାପୁରି ଭାବରେ ସେଇଠି ତାହା କରି ଦେଖାଇ।
ପ୍ରତିଭା ଅନୁଷ୍ଠାନର 80 ଜଣିଆ ଦଳ ଦିଲ୍ଲୀ ଗସ୍ତ କରିଥିଲେ। ଜାନୁଆରୀ 26ରେ ପରେଡରେ ଭାଗ ନେଇ କଳାହାଣ୍ଡି ଫେରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ପ୍ରଶାସନର କୌଣସି ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା।
ସବୁ ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ସବୁ ଶ୍ରେୟ ତ ମୁଁ ନିଶ୍ଚିତ ଭାବରେ ଆମର EZCCଙ୍କୁ ଦେବି, ଯିଏକି ଆମକୁ ସୁଯୋଗ ଦେଇଛନ୍ତି। 22 ବର୍ଷ ପୂର୍ବରୁ ଆମ କଳାହାଣ୍ଡିର ଘୁମୁରା ଯାଇଥିଲା, ତାପରେ ବଜାସାଲ, ଏଇ ଦୁଇଟି ନୃତ୍ୟ ଆମ କଳାହାଣ୍ଡିର ମେନ୍ ନୃତ୍ୟ ବୋଲି ମୁଁ କହିବି। ଆଉ ବଜାସାଲକୁ ଏଥର ସେମାନେ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡିର ବଜାସାଲ ଚଳିତ ବର୍ଷ ରାଜପଥରେ ଦୁଲକେଇଥିଲା କଳାହାଣ୍ଡିର ବଜାସାଲ, ଯାହାକି ଦୀର୍ଘ 22 ବର୍ଷ ପରେ ପୁଣି ତାଙ୍କୁ ସୁଯୋଗ ମିଳିଥିଲା।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।